ତିହିଡି ପୋଲିସର ଦବଙ୍ଗଗିରି। ବରିଷ୍ଠ ନାଗରିକଙ୍କୁ ମାଡ଼ ମାରୁଥିବା ନେଇ ତିହିଡି ପୋଲିସ ନାଁରେ ଆସିଲା ସାଂଘାତିକ ଅଭିଯୋଗ। କାଣି ବିରାଡ଼ି କୁଜି ଅସରପା ଉପରେ ଦାଉ ସାଧିଲା ପରି ପୁଅର ଦୋଷ ପାଇଁ ବାପାକୁ ଦିଆଯାଇଛି ଦଣ୍ଡ। ଘଟଣା ମୁତାବକ, ଚାନ୍ଦବାଲି ବ୍ଲକ ନୂଆଗାଁର ମାୟାଧର ଜେନାଙ୍କ ପୁଅର ତିହିଡ଼ିର ଏକ ଚୋରି ଘଟଣାରେ ସମ୍ପୃକ୍ତିକୁ ନେଇ ପୋଲିସ ମାୟାଧରଙ୍କୁ ଥାନାକୁ ଡକାଇଥିଲା। ସେଠାରେ ତାଙ୍କୁ 8 ଲକ୍ଷ ଟଙ୍କା ମାଗିବା ସହ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ମାୟାଧର। ଏହାପରେ ବୃଦ୍ଧ ମାୟାଧର ମେଡିକାଲରେ ଚିକିତ୍ସିତ ହେବା ସହ ଏନେଇ ରାଜ୍ୟ ମାନବାଧିକାରଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏସ୍ଆଇ ଅରୁନ୍ଧତୀ ବେହେରାଙ୍କ ନାଁରେ ମାନବାଧିକାରଙ୍କ ନିକଟରେ ଅଭିଯୋଗ କରିବା ସହ ନ୍ୟାୟ ଦାବି କରିଛନ୍ତି ମାୟାଧର।
ବାପାଙ୍କୁ କହିଲେ କି ଥାନା ଯିବା ପାଇଁ। ବାପା ଥାନାକୁ ଯାଇଥିଲେ। ବାପାଙ୍କୁ ସେ ବାଡ଼େଇକି ଗୋଡ଼ ଫ୍ରାକ୍ଚର କରିଦେଇଛନ୍ତି ଗୋଡ଼। ତାପରେ ବାପା ଆସିକି ଭଦ୍ରକ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇଥିଲେ। ତାପରେ ଆମେ ବାହାରେ ସବୁ ଥିଲୁ। ଆମେ ସେଠୁ ନେଇକି ତାଙ୍କୁ କଟକରେ ଭଲ କଲୁ ଏବେ।
ଇଏ ଥାନା ପଛପଟରେ ଗୋଟେ ଘର ଅଛି, ସେ ଘରେ ନେଇକି ତିହିଡ଼ି ଥାନାରେ ଗୋଟେ ଘରେ ରଖିକି ମୋତେ ପିଟାପିଟି କଲେ।
କିଏ ମାଇଲା, କିଏ ଆପଣଙ୍କୁ?
ମାଡ଼ ମାରିଲେ ଆଉ ପୋଲିସ ଦୁଇ ତିନି ଜଣ ଥିଲେ, ସେ ବି ଇଏ କଲେ, ମାରିଲେ। ଆଉ ମାରିଲା ପରେ ମୁଁ ମୋ ଗୋଡ଼ଟା ଭାରି ଯନ୍ତ୍ରଣା କଲା। ମାରିକି ଆଣିକି ମୋତେ ବସେଇ ଦେଲେ, ବସେଇଲେ, ପାଣି ଢୁକେଇ ଦେଉଥାନ୍ତି, ପିଟୁଥାନ୍ତି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।